ହୀରାକୁଦ ଗେଟ୍। ନିଷ୍କାସନ ହେଲା ପ୍ରଥମ ବନ୍ୟା ଜଳ। ଗେଟ୍ ଖୋଲିବା ପରେ ହାଇ ଆଲର୍ଟରେ ସିଲଭର ସିଟି। ଏପଟେ ଚିନ୍ତା ବଢ଼ାଇଛି ମୌସୁମୀ ବର୍ଷା। ବୁଲୁଛନ୍ତି ନଦୀ, ଆସୁଛି ବିପଦ। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଗେଟ୍। ଆଜି ଦିନ 11ଟା ପରେ ଚାରୋଟି ଗେଟ୍ ଖୋଲାଯାଇ କରାଯାଇଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ। କିନ୍ତୁ ବାଜିଛି ସତର୍କର ଘଣ୍ଟି। ଉପର ମୁଣ୍ଡରୁ ପାଣି ଆସୁଥିବାରୁ ବଢ଼ିବାରେ ଲାଗିଛି ହୀରାକୁଦର ଜଳସ୍ତର। ସନ୍ଧ୍ୟା ସୁଦ୍ଧା ସ୍ଥିତି ଦେଖି ଆବଶ୍ୟକ ପଡ଼ିଲେ ଆହୁରି ଦୁଇଟି ଗେଟ୍ ଖୋଲାଯାଇପାରେ ବୋଲି ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନର ଯୋଜନା ରହିଥିବା ବେଳେ ଜଳଭଣ୍ଡାରକୁ ଏକ ସେକେଣ୍ଡରେ 1,64,009 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ଯାହାକୁ ନେଇ ବିପଦ ବଢ଼ିବାରେ ଲାଗିଛି। ଗେଟ୍ ଖୋଲିବା ପୂର୍ବରୁ ମୋଟ ହୀରାକୁଦ ଜଳଭଣ୍ଡାରର କର୍ତ୍ତୃପକ୍ଷ ମହାନଦୀ ଅବବାହିକାର 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି, ଯାହାକୁ ନେଇ ଚିନ୍ତାରେ କଟକ। ଚାରିପଟୁ ନଦୀରେ ଘେରି ରହିଥିବା ଏହି ସହରକୁ ହାଇ ଆଲର୍ଟ ଜାରି କରାଯାଇଛି। ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ଛଡ଼ାଯିବା ପରେ ମହାନଦୀ ଓ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ, ଯାହାକୁ ନଜରରେ ରଖି ଜଳଭଣ୍ଡାର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଏହାକୁ ଆଖିରେ ରଖି ମହାନଦୀ ଅବବାହିକାରେ ସତର୍କତା ବଢ଼ାଇଛି କଟକ ଜିଲ୍ଲା ପ୍ରଶାସନ। ନଦୀରେ ଜଳସ୍ତର ହଠାତ୍ ବୃଦ୍ଧି, ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଏବଂ ସ୍ଥାନୀୟ ବନ୍ୟାର ଆଶଙ୍କାକୁ ଦୃଷ୍ଟିରେ ରଖି ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 34 ବଳରେ ଜିଲ୍ଲାପାଳ କଡ଼ା ପ୍ରତିବନ୍ଧକମୂଳକ ଆଦେଶ ଜାରି କରିଛନ୍ତି। ମହାନଦୀକୁ ଓହ୍ଲାଇବା ମନା, ସେଲ୍ଫି, ଭିଡିଓ ସୁଟିଂରେ କଟକଣା ଲାଗିଛି ଏବଂ ବାଲିଘାଟଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ପୋଲିସ ପେଟ୍ରୋଲିଂ ଟିମ୍କୁ କଟକଣା କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ତେବେ ନଦୀଗୁଡ଼ିକ ଫୁଲିକରି ଥିବା ଅବସ୍ଥାରେ ରାଜ୍ୟର ସ୍ଥାନେ ସ୍ଥାନେ ମୌସୁମୀ ବର୍ଷା ଚିନ୍ତାର ବିଷୟ ସାଜିଛି। ଆଜି ପ୍ରବଳ ବର୍ଷା ନେଇ ଛଅ ଜିଲ୍ଲାକୁ ଯଥା ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଘୂର୍ଣ୍ଣିବଳୟଟିଏ ଫର୍ମ ହେଇଛି କିମ୍ବା ସୃଷ୍ଟି ହେଇଛି। ଏହା ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମ ଦିଗକୁ ଢଳି କରି ରହିଛି ଏବଂ ଏହାର ପ୍ରଭାବରେ 3 ଜୁଲାଇ ପାଖାପାଖି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତା ପାଖାପାଖି ଅଞ୍ଚଳ ଉପରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆଗାମୀ 7 ଦିନ ପର୍ଯ୍ୟନ୍ତ ପୁରା ରାଜ୍ୟରେ ବର୍ଷା ରହିବ। ବର୍ଷା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି।
ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।